ପାଣିରେ ଚାଲୁଥିବା ବୋଟ୍, ବିମାନ, ସବମରିନ୍, କ୍ରୁଜ୍ ସିପ୍ ବିଷୟରେ ଆପଣ ଶୁଣିଥିବେ ବା ଦେଖିଥିବେ, କିନ୍ତୁ କେବେ ପାଣି ଉପରେ ଉଡ଼ି ଯାତ୍ରା କରୁଥିବା ଯାନ ବିଷୟରେ ଶୁଣିଛନ୍ତି କି? ଆଜ୍ଞା ହଁ, ଏହା ବିଶ୍ୱର ପ୍ରଥମ ଇଲେକ୍ଟ୍ରିକ୍ ଫ୍ଲାଇଂ ସିପ୍। ଏହା ଯାତ୍ରୀକୁ ନେଇ ପାଣି ଉପରେ ଭାସମାନ ଅବସ୍ଥାରେ ଯାତ୍ରା କରିବାରେ ସମର୍ଥ। ସ୍ୱିଡେନରେ ଏହା ସଫଳତାର ସହିତ ଟ୍ରାଏଲ୍ ମଧ୍ୟ ସମାପ୍ତ କରିଛି ଓ ଆଗାମୀ ଦିନରେ ଏହାର ଉତ୍ପାଦନ ବଢ଼ାଇବା ସହିତ ସାର୍ବଜନିକ ସେବା ପ୍ରଦାନ କରିବାର ପ୍ରସ୍ତାବ ମଧ୍ୟ ରଖାଯାଇଛି। ଏହି ଇଲେକ୍ଟ୍ରିକ୍ ଫ୍ଲାଇଂ ସିପ୍ ନାଁ ହେଉଛି କ୍ୟାଣ୍ଡେଲା P12। ଏହା ସ୍ୱିଡେନ କମ୍ପାନୀ କ୍ୟାଣ୍ଡେଲା ଟେକ୍ନୋଲୋଜି AB ଦ୍ୱାରା ନିର୍ମିତ। ଏହି ସିପ୍ ପାଖାପାଖି 40 ଫୁଟ ଲମ୍ବା ରହିଥିବା ବେଳେ ଏହାର ବ୍ୟାଟେରୀ ପ୍ରତି ଘଣ୍ଟା 252 କିଲୋୱାଟ୍ ଉର୍ଜାରେ ଚାଲିଥାଏ। ପାଣି ଉପରେ 46 କିଲୋମିଟର ବେଗ ସହିତ ଯାତ୍ରା କରିପାରୁଥିବା ଏହି ସିପ୍ରେ ଥରକରେ 30 ଜଣ ଯାତ୍ରୀ ଯାତ୍ରା କରିପାରିବେ। ପାଣି ଉପରେ ଉଡ଼ିବାକୁ ଏହା ହାଇଡ୍ରୋଫୋଲିସ୍ର ସାହାଯ୍ୟ ନେଇଥାଏ। 340 କିଲୋୱାଟ୍ରୁ ଅଧିକ ଶକ୍ତି ଉତ୍ପାଦନ କରୁଥିବା ଏହି ସିପ୍ ଆଗାମୀ ଦିନରେ ଯାତ୍ରୀଙ୍କୁ ଭିନ୍ନ ରୋମାଞ୍ଚ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।